ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କେବଳ ଦେଶରେ ନୁହଁ ବରଂ ରାଜ୍ୟ କଥା ଯଦି ଆମେ କହିବା, ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ ସର୍ବାଧିକ 4445 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ରେକର୍ଡ କରିଛି ସଂକ୍ରମଣର ସଂଖ୍ୟା କୁହାଯାଇପାରେ, ଯେତେବେଳେ 4445 ଆକ୍ରାନ୍ତ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି।
ଭାବରେ ସ୍ୱସ୍ତିକା, ଯୋଉ ପରିସଂଖ୍ୟାନ ଆସିଛି ସମସ୍ତଙ୍କୁ ତାଜୁବ କରିଛି ଏବଂ ରାଜ୍ୟରେ ଇଏ ହେଉଛି ସର୍ବକାଳୀନ ପଜିଟିଭ ଯୋଉ 4445। ପୂର୍ବରୁ 2020ରେ ଯେତେବେଳେ ସେପ୍ଟେମ୍ବର ମାସରେ ପିକ୍ ହେଇଥିଲା, ସେପ୍ଟେମ୍ବର 25ରେ, ସେତେବେଳେ ରାଜ୍ୟରେ 4356 ଥିଲା। ଅର୍ଥାତ୍ ସେଇ ରେକର୍ଡକୁ ମଧ୍ୟ ବ୍ରେକ୍ କରିସାରିଛି। କୋଉ ଅନୁପାତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି? ଏପ୍ରିଲ 1ରେ ଆମେ 300 କେସ୍ ଦେଖିଥିଲୁ, ଆଉ ଏହାରି ଭିତରେ ଏପ୍ରିଲ 19 ଆଜିର ଦିନରେ ଆମେ 4000ରୁ ଉର୍ଦ୍ଧ୍ୱ କେସ୍, 4500 କେସ୍ ମଧ୍ୟ ଦେଖିଲୁଣୁ। ଏଇ ହିସାବରେ ଯଦି ବଢେ, ଆଗାମୀ ଦିନରେ ଗୋଟେ ବଡ ସ୍ଥିତି, ଉଦ୍ବେଗଜନକ ସ୍ଥିତି ଆଉ ଗୋଟେ ବଡ କରୋନା ପଜିଟିଭ ସଂଖ୍ୟା ମଧ୍ୟ ଆସିପାରେ ବୋଲି ଅନୁମାନ କରାଯାଉଛି। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ଖାଲି ଏଇ ଯୋଉ ଖୋର୍ଦ୍ଧା ନୁହେଁ କି କଟକ ନୁହେଁ, ସବୁଠୁ ଭୟଙ୍କର ସ୍ଥିତି ବର୍ତ୍ତମାନ ରହିଛି ଏଇ ଯୋଉ ପଶ୍ଚିମ ଓଡ଼ିଶା, ନୂଆପଡା, କଳାହାଣ୍ଡି, ତା ସହିତ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ତା ସହିତ ଝାରସୁଗୁଡ଼ା, ଏଇ ଯୋଉ ପକେଟରେ ସବୁଠୁ ଅଧିକ ସଂକ୍ରମଣ ବଢୁଛି। ତା ସହିତ ଖୋର୍ଦ୍ଧା ଆପଣ ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି, ଆଜି 587 ରହିଛି। ସୁନ୍ଦରଗଡ଼ରେ ସର୍ବାଧିକ 782 ରହିଛି, ନୂଆପଡାରୁ 437 ପଜିଟିଭ ରହୁଛି। ତେଣୁ ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ନାଇଟ୍ କର୍ଫ୍ୟୁ କରାଗଲା, ସାପ୍ତାହିକ ଲକଡାଉନ ଶନିବାର ରବିବାର କରାଗଲା, ତା ଏତେ କରିବା ସତ୍ତ୍ୱେ କିନ୍ତୁ ସେଠି ପଜିଟିଭ ବଢୁଛି। ଆଉ କଣ ଫର୍ମୁଲା ସ୍ୱାସ୍ଥ୍ୟ ବିଭାଗ ସେଠି ଆପଣାଇବ? ହୁଏତ କିଛି କଠୋର ଆଭିମୁଖ୍ୟ ସରକାର ନେଇପାରନ୍ତି ଆଗାମୀ ଦିନରେ ଯଦି ସଂଖ୍ୟା ସେଠି ନ କମେ। ତା ସହିତ ଆପଣ ଦେଖନ୍ତୁ, ଉପକୂଳ ଏବେ ସାରା ଓଡ଼ିଶାରେ ଧୀରେ ଧୀରେ ବଢୁଛି। ଉପକୂଳ, ଉତ୍ତର ଓଡ଼ିଶା, ବାଲେଶ୍ୱର, ମୟୂରଭଞ୍ଜ, ଇଏ ଯାଜପୁର, ଗଞ୍ଜାମ, ଏଇ ଜିଲ୍ଲାରେ ମଧ୍ୟ ପକେଟରେ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ପଜିଟିଭ ମଧ୍ୟ ଆରମ୍ଭ ହେବା। ତା ସହିତ ରାଜ୍ୟରେ ଆପଣ ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ପାଖାପାଖି 36,175 ନମୁନା ପରୀକ୍ଷା ହେଇଥିଲା। 36,175 ଯେତେବେଳେ ନମୁନା ପରୀକ୍ଷା ହଉଛି, ସେତେବେଳେ 4500 ପଜିଟିଭ ଆସୁଛି। ଏବଂ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ସେପ୍ଟେମ୍ବର ମାସରେ ଓଡ଼ିଶାର ସବୁଠୁ ହାଏଷ୍ଟ ଥିଲା, ଗୋଟିଏ ମାସରେ 1,12,000 ପଜିଟିଭ ଆସିଥିଲା। କିନ୍ତୁ ଏଇ ଯୋଉ ଏପ୍ରିଲ 1ରୁ ଆଜି ଏପ୍ରିଲ 19 ତାରିଖ ଭିତରେ ଆପଣ ଦେଖନ୍ତୁ, ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପାଖାପାଖି ରହିଛି, ଯଦି ଦେଖିବେ 31,687। କିନ୍ତୁ ଏବେ ଯୋଉ ଭଳି ରେଟରେ ବଢୁଛି ତାହା ମଧ୍ୟ ଚିନ୍ତା କଲା ଭଳି। ମେଡିକାଲ ବେଡ୍ ଗୋଟେ କ୍ରାଇସିସ୍ ଦେଖାଯାଇପାରେ। ସରକାର କହୁଛନ୍ତି ଆମେ ସବୁ ପ୍ରକାର ଫେସ୍ କରିବା ପାଇଁ ପ୍ରସ୍ତୁତ କରିଛୁ, ଯୋଉଭଳି ଭାବରେ ସଙ୍କଟ ଆସିବ ତାକୁ ମୁକାବିଲା କରିବୁ, ଯୁଦ୍ଧକାଳୀନ ଭିତରେ ମେଡିକାଲ, ଆଇସିୟୁ, ଅକ୍ସିଜେନ, ଭେଣ୍ଟିଲେଟର ସବୁ କିଛି ପ୍ରସ୍ତୁତ କରିବା ପାଇଁ ରହିଛୁ। ଏବଂ ରାଜ୍ୟରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଆକ୍ଟିଭ କେସ୍ ବର୍ତ୍ତମାନ 24,568। ବର୍ତ୍ତମାନ ସୁଦ୍ଧା 24,000 25,000 ଲୋକ ବର୍ତ୍ତମାନ କରୋନାରେ ଚିକିତ୍ସିତ ହେଉଛନ୍ତି। ତେଣୁ କିଭଳି ଭାବରେ ଏ ସଂଖ୍ୟା କମିବ, କେବେ ପିକ୍କୁ ଆସିବ, ତା ମଧ୍ୟ
ତେବେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଏବଂ ସବୁଠୁ ବଡ଼ ଉଦ୍ବେଗଜନକ ଚିତ୍ର ଆମେ କହିପାରିବା, ଯେତେବେଳେ ମାତ୍ର 19 ଦିନ ଭିତରେ 31,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କୁହାଯାଇପାରେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ପୁରା ପ୍ରସ୍ତୁତ ରହିଛନ୍ତି ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ, କିନ୍ତୁ ଏତେ କମ୍ ଦିନର ବ୍ୟବଧାନ ଭିତରେ ଏତେ ସଂଖ୍ୟକ ରୋଗୀ ଯଦି ଚିହ୍ନଟ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ଯାହା କୁହାଯାଉଛି ଯେ ଟିକାକରଣ ମଧ୍ୟ କମିବାରେ ଲାଗିଛି, କାରଣ ଆବଶ୍ୟକ ପରିମାଣର ଟିକା ଯୋଗାଇ ଦିଆଯାଇ ପାରୁନାହିଁ। ଏନେଇ ବାରମ୍ବାର ଓଡ଼ିଶା ମଧ୍ୟ ଚିଠି ଲେଖୁଛି। କେମିତି ଦେଖୁଛନ୍ତି ପୁରା ଚିତ୍ରକୁ, ପୁରା ପରିକ୍ରମାକୁ?
ନିଶ୍ଚିତ ଭାବରେ ଟିକାକରଣ ତ ଚାଲିଛି ରାଜ୍ୟରେ ଯୁଦ୍ଧକାଳୀନ ଭିତରେ, ଯେହେତୁ ଟୀକା କେନ୍ଦ୍ରରୁ ଆସୁଛି। ଆଜି ମଧ୍ୟ 1021ଟି ସେସନରେ ଟିକାକରଣ କରାଯିବ ସାରା 30ଟି ଜିଲ୍ଲାରେ ଏବଂ 1500 ସେସନ ମଧ୍ୟ ଅନୁଷ୍ଠିତ ହଉଛି। ଏବଂ ଗତକାଲି ଆପଣ ଯଦି ଦେଖିବେ, ରାଜ୍ୟରେ ପାଖାପାଖି ଟିକେ କମ ଥିଲା, 52,041ଟି କାଲି ମଧ୍ୟ ଟୀକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆପଣ ଯଦି ଦେଖିବେ, 50 ଲକ୍ଷରୁ ଉର୍ଦ୍ଧ୍ୱ, 50,10,488 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଟୀକା ଦିଆଗଲାଣି। ଏବଂ ଆଜି ଯେହେତୁ ଗତକାଲି କୋଭିସିଲ୍ଡ ଆସିଛି, କୋଭିସିଲ୍ଡ ଆଉ କୋଭାକ୍ସିନ ମଧ୍ୟ ଅଛି ଏବଂ ଆଜି ମଧ୍ୟ ରେପିଡଲି 1500 ସେସନରୁ ପାଖାପାଖି 1021 ସେସନରେ ଆଜି ଟୀକା ହଉଛି, ସବୁ ଜିଲ୍ଲାରେ ଟୀକାକରଣ କରାଯାଉଛି। ଏବଂ ଯେହେତୁ ରାଜ୍ୟ ସରକାର ମାପିଚୁପି ଟୀକାକରଣ କରୁଛନ୍ତି, ଆଗରୁ ଯୋଉଭଳି ଭାବରେ ସର୍ବାଧିକ 273 ଡୋଜ ଦିଆଯାଇଥିଲା ଲକ୍ଷ ଏବଂ ତାପରେ ଲକ୍ଷ 1.5 ଲକ୍ଷ, ତେଣୁ ଯେହେତୁ ଟୀକା ଟିକେ ଆସୁଛି କମ, କେନ୍ଦ୍ରରୁ ସବୁ ରାଜ୍ୟକୁ ଯାଉଛି, ତେଣୁ ରାଜ୍ୟ ସରକାର ମାପିଚୁପି ଦଉଛନ୍ତି। କିନ୍ତୁ ନିର୍ଦ୍ଦେଶ ରହିଛି ଯୋଉ ଜିଲ୍ଲାରେ ଅଧିକ ସଂକ୍ରମଣ ବଢୁଛି ସେଇ ଜିଲ୍ଲାରେ ଅଧିକ ମାତ୍ରାରେ ଟୀକା ଦେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲାପାଳ କଥା କୁହନ୍ତୁ, ଏସପିଙ୍କ କଥା କୁହନ୍ତୁ, ଯୋଉ ସିଡିଏମଓ କଥା କୁହନ୍ତୁ, ସମସ୍ତଙ୍କୁ ନିର୍ଦ୍ଦେଶ। କିନ୍ତୁ ବଡ କଥା ହଉଛି ରାଜ୍ୟରେ ପଜିଟିଭ ବଢୁଛି, କିଭଳି ଭାବରେ ସଂଖ୍ୟା ନିୟନ୍ତ୍ରଣ ଆସିବ, କେବେ ପିକ୍କୁ ଯିବ, କେବେ ପିକ୍କୁ ଯାଇ ଡାଉନଫଲ୍ କରିବ, ଇଏ ଗୋଟେ ବିଶେଷଜ୍ଞ ଆକଳନ କରିପାରୁନାହାନ୍ତି।
ସେକେଣ୍ଡ ଲହରଟା ଗୋଟେ ସବୁଠୁ ବିପଜ୍ଜନକ।
ବିପଜ୍ଜନକ ଏବଂ ସବୁଠୁ ବଡ଼ କଥା ଜ୍ୟୋତିପ୍ରକାଶ, ଯେ ସଂକ୍ରମିତଙ୍କ ସଂଖ୍ୟା ଏତେ ଦ୍ରୁତ ଗତିରେ ବ୍ୟାପୁଛି ଯେ ଯାହାକୁ ଆୟତ୍ତ କରିବା ପାଇଁ ହୁଏତ ବ୍ୟକ୍ତିଗତ ସ୍ତରରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି।